3:57, 4ଟା ବାଜିବ। ତ ଇଏ ଥିଲା ଆମର କିଛି ବ୍ରେକଫାଷ୍ଟ ଆଜି। ସ୍ୟାଡ୍ ନ୍ୟୁଜ୍, ଆମର ଗୋପ୍ରୋ ନାହିଁ। ଆମେ ନେଇଗଲୁ ଟିକେ ରାତିରେ ଖାଇବା ପାଇଁ। କରିଥିବ ଗୋଟେ ଜବରଦସ୍ତ ଫଲ୍ସ, ଗେଟ୍ କ୍ରସ୍ କରୁ କରୁ ସାଙ୍ଗେ ସାଙ୍ଗେ। ଗୁଡ୍ ମର୍ଣ୍ଣିଂ ଭାଇମାନେ, କ'ଣ ଚାଲିଛି? ସୁପ୍ରଭାତ। ତ ଆଜି ଆମେମାନେ କୋଡାଇକାନାଲ ପାଇଁ ବାହାରୁଛୁ। ଇଏ ଦେଖିପାରୁଥିବେ, ମୋର ଭିଜନ୍ ପ୍ରି ହିଟ୍ ହେଉଛି। ହିଟ୍ ହେଇଗଲା ପରେ ଟିକେ ବାହାରିବା। ଦେଖିପାରୁଥିବେ, ମୁଁ ଆଜି ଗୋପ୍ରୋ ଲଗେଇନି, ଏମିତି ସଡନଲି ପ୍ଲାନ୍ ବନା। ଆଉ ଗୋପ୍ରୋ ଲଗେଇବାର କାରଣ ହେଉଛି, ନ ଲଗେଇବାର କାରଣ ହେଉଛି କି ଆଜି ବର୍ଷା ପ୍ରବଳ। ତ ଆଗ ଏଇଠୁ ବାହାରିବା, ରାସ୍ତାରେ ଯଦି ଟିକେ ବର୍ଷା ପାଗ ଭଲ ହେଲା ତାହେଲେ ଗୋପ୍ରୋ ଫୋପ୍ରୋ ଅନ୍ କରାଯିବ, ନହେଲେ ନାହିଁ ଡାଇରେକ୍ଟ କୋଡାଇକାନାଲ। ଆଉ let's C. 3:57, 4ଟା ବାଜିବ। ତ ଏମିତି କିଛି ଅଛି କ୍ଲାଇମେଟ୍, ପୁରା ଭିଗା ଭିଗା, ପୁରା ଫଗି ଫଗି ହେଉଛି। ଚାଲ ଠିକ୍ ଅଛି, ଡାଇରେକ୍ଟ ମିଳିବା କେଉଁ ବ୍ରେକଫାଷ୍ଟ ପଏଣ୍ଟରେ। ବହୁତ ବର୍ଷା ଅଛି। Stay tuned for the good content, guys. ତ ଫାଇନାଲି ଆମେମାନେ ଆସିକି ସେଲମ୍ ରୁଟ୍ରେ ପହଞ୍ଚି ଯାଇଛୁ। ବାକି ଅତିବେଲେ ଟୋଲ୍ ଦେଇକି ବାଙ୍ଗାଲୋରରୁ ବାହାରିବାକୁ ପଡ଼ିବ। ତ ବାଙ୍ଗାଲୋର ବାହାରିଲା ପରେ ପ୍ରବଳ ବର୍ଷା ଥିଲା। ଏବେ ଟିକେ ସେଲମ୍ ପାଖାପାଖି ହେବାରୁ ବର୍ଷା ଏତେ ନାହିଁ। ଏପଟ ସାଇଡ଼୍ NH 844, ମତଲବ ଲାଇକ୍ 44, 844 ସେମ୍, ଦୁଇଟାକ ଏକା ହିଁ NH। ବାକି ଏଇ ରୋଡ଼ ଦେଇକି ଆମକୁ ଯିବାକୁ ପଡ଼ିବ। ବର୍ଷା ଏବେ ନାହିଁ, ଦେଖିପାରୁଥିବ ଏଇଠି ସନରାଇଜ୍ ହେଉଛି, ବଟ୍ ଉଠେଇକି ରଖିଛି, ସେଥିପାଇଁ ଗୋପ୍ରୋ ଏବେ ବି ଲଗେଇ ହେବନି। ୱାନ୍ସ ଆମେ ଯାଇକି ପହଞ୍ଚିଗଲେ ପାହାଡ଼ ପାଖରେ। ତ ଇଏ କିଛି ଗଜବ ନଜାରା ସନରାଇଜ୍ର, ଜବରଦସ୍ତ ଲାଗୁଛି, ବଟ୍ ମେଘ ପ୍ରବଳ। ଅଲମୋଷ୍ଟ ସେଲମ୍ ପୂର୍ବରୁ ଗୋଟେ ଜାଗାରେ ଭଲ ବ୍ରେକଫାଷ୍ଟ ପଏଣ୍ଟ ମିଳିଯାଇଛି ଆମକୁ। ତ ଏଇଠି ବ୍ରେକଫାଷ୍ଟ ବିୟର ଭେଜ୍ ଅଛି, ତ ଏଇଠି ଟିକେ ବ୍ରେକଫାଷ୍ଟ କରିବା, ବାକି ଆଗକୁ ବଢ଼ିବା। ଥକିଗଲାଣି ସକାଳୁ ଗାଡ଼ି ଚଲେଇ ଚଲେଇକି। ବ୍ରେକଫାଷ୍ଟ ପଏଣ୍ଟଟା ଯେହେତୁ ଅଛି, ଏଇଠି ବ୍ରେକଫାଷ୍ଟ କରିଦେବା। ଏଇଠି ୱାସରୁମ୍ ଏରିଆ ବି ଅଛି, ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏକାଥରେ ବାହାରିବା। କିନ୍ତୁ ଏବେ ବି ଗୋପ୍ରୋ ଫୋପ୍ରୋ ଲଗେଇ ହେବନି, ବହୁତ ବର୍ଷା ହେଉଛି। ମାନେ ଲାଇକ୍ ଏଇଠି ବର୍ଷା ଦେଖା ହେଉନି, ବଟ୍ ବର୍ଷା ହେଉଛି, ଲଗେଇବା ବହୁତ ମୁସ୍କିଲ। ଏ ହୋଟେଲ ଭିତରକୁ ଯିବା ପାଇଁ ବଢ଼ିଆ ସେ ଏଠି ଦୀପଦାନୀ ଫାନି ଲଗେଇଛନ୍ତି, ଏଠି ଫୁଲ ଫୁଲ ରଖିଛନ୍ତି। ବହୁତ କ୍ଲିନ୍ ଅଛି ୟାର, ବହୁତ କ୍ଲିନ୍ ଅଛି। ଏଠି କିଡ୍ସ ମାନଙ୍କ ପାଇଁ ଗୋଟେ ସ୍ଲାଇଡର ଫ୍ଲାଇଡର। ତ ଇଏ ଥିଲା ଆମର କିଛି ବ୍ରେକଫାଷ୍ଟ ଆଜି, ଇଡଲି, ବଡ଼ା, ସାମ୍ବର, ଜବରଦସ୍ତ ରେଡ୍ ଚଟନି, କୋକୋନଟ୍ ଚଟନି। ତ କୋଡାଇକାନାଲ ଆଉ 220 କିଲୋମିଟର। ଆମକୁ ଗୋଟେ ଏଇଠି ପଇଡ଼ ଦୋକାନ ମିଳିଗଲା, ତ ଟିକେ ପଇଡ଼ ପାଣି ଫାଣି ପିଇବା, ବଡି ଥଣ୍ଡା ରଖିବା। ବଡି ଥଣ୍ଡା ରଖିବା ଇମ୍ପୋର୍ଟାଣ୍ଟ, ନ ରଖିଲେ ହେବନି। ସୋ ଏଇଠି ପିଇକି ଆଗକୁ ବାହାରିବା। 220 କିଲୋମିଟର, ଆଉ 4 ଘଣ୍ଟା 5 ଘଣ୍ଟା ଭଳିଆ ଲାଗିବ। ଏବେ ଅଲମୋଷ୍ଟ ଟାଇମ୍ ହେଲାଣି ଆସି 9:30, 10:30, 11:30, 12:30, 2ଟା, 2:30 ମ୍ୟାକ୍ସିମମ୍ ଟାଇମ୍। ଯେଉଁ ହୋଟେଲ ଆରତି ପାଖରେ ଆମେ ମାନେ ଖାଇଥିଲୁ, ତ ସେଇ ହୋଟେଲ ଆରତି ପାଖରେ ଏବେ ପହଞ୍ଚି ଯାଇଛୁ। ଆରାଉଣ୍ଡ 11:30 ହେଇଗଲାଣି। ବାକି ଏବେ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଦେଖିବା ଆଗକୁ ଗଲା ପରେ ଯଦି ହେବ ଗୋପ୍ରୋ ଫୋପ୍ରୋ ସେଟ୍ କରିବା। ଆଉ ଏଇଠୁ ଆଉ ଗୋଟେ 100। ଭାଇ, ଏତେ ପବନ ଚାଲିଛି, ହେଲମେଟ୍ ଫେଲମେଟ୍ ପୁରା ଗଳି ପଡ଼ୁଛି ଏଠି, ମାନେ କଣ୍ଟ୍ରୋଲ କରିହେବନି। ଭରା ପବନ, ଅବସ୍ଥା ଶୋଚନୀୟ। ପବନରେ ଗାଡ଼ି ପେଲି ଫୋପାଡ଼ି ଦେବ। ଏମାନେ ଇଏ ଦେଖିପାରୁଥିବ, ଏବେ କୋଡାଇକାନାଲ ଯିବା ପାଇଁ ଯେଉଁ ହିଲ୍ ଷ୍ଟେସନ୍ ଅଛି, ଏଇଠୁ ଷ୍ଟାର୍ଟ ହେଉଛି। ଏବେ ଆଗରେ ହିଲ୍ ଷ୍ଟେସନ୍ ଷ୍ଟାର୍ଟ ହେବ, ପୁରା ଘାଟି ରାସ୍ତା। ଆଉ କ୍ଲାଇମେଟ୍ ଦେଖ, କ୍ଲାଇମେଟ୍ ଚେଞ୍ଜେସ୍। କୋଡାଇକାନାଲ ଆସୁ ଆସୁ ହିଁ କ୍ଲାଇମେଟ୍ ଚେଞ୍ଜେସ୍। ଆହୁରି 50 କିଲୋମିଟର ଅଛି, କ'ଣ ଗଜବ କ୍ଲାଇମେଟ୍ ରହିବ, ସେଇଟା ହିଁ ଦେଖିବାର ଅଛି ତମମାନଙ୍କୁ, ଆଉ କିଛି ନାହିଁ। ନ୍ୟୁଜ୍, ଆମର ଗୋପ୍ରୋ ନାହିଁ। ଗୋପ୍ରୋ ମୁଁ ଆଣିଛି, କିନ୍ତୁ ଗୋପ୍ରୋର ସ୍କ୍ରୁ ଆଣିବାକୁ ଭୁଲିଗଲି। So it is very sad. କ'ଣ କରିପାରିବା, ଯେତିକି ଦେଖେଇ ହେବ ଦେଖେଇବି। ଆଉ ଭାଇମାନେ, ଏଇଠୁ କ'ଣ ଭ୍ୟୁ ଆସୁଛି ୟାର, ଗଜବ, ନେକ୍ସଟ ଲେଭେଲ୍। ୱେଷ୍ଟର୍ଣ୍ଣ ଘାଟର ମଜା ଭାଇ ପାହାଡ଼ ଚଢ଼ିଲେ ହିଁ ଅଛି। ତ ଯାଉ ଯାଉ ଆମେମାନେ ଟିକେ ବାଟରେ ରହିଯାଇଛୁ, କାରଣ ଥକା ହେଇଯାଇଥିଲା ବହୁତ। ଏଠି ଆମ ଗାଡ଼ି ଦୁଇଟାକ, ମୋ ଭିଜନ୍ ଆଉ ଭାଇଙ୍କର ଗାଡ଼ି। ଆଉ ଦେଖିପାରୁଥିବ, ମାହୋଲ ଅଲଗା ପ୍ରକାରର ପୁରା। ଭ୍ୟୁଟା କେମିତି ଲାଗିଲା ମୁଁ କମେଣ୍ଟ କରିବ ଜଣାଅ। ଫ୍ରୁଟ୍ ସପ୍ ଅଛି, ଆମମାନେ ନେଇଗଲୁ ଟିକେ ରାତିରେ ଖାଇବା ପାଇଁ ଅରେଞ୍ଜ। ଆଉ ଏଇଠି କରମଙ୍ଗା ଅରେଞ୍ଜ, ଦେଶୀ ଅରେଞ୍ଜ।
କୋଡାଇକାନାଲ ଫେମସ୍ ଅରେଞ୍ଜ। ଏଇଟା ପାଚିନି ପଣସ। ତ କୋଡାଇକାନାଲ ଗେଟ୍ କ୍ରସ୍ କଲା ପରେ ଟୋଲ୍ ଗେଟ୍, ଏଇଠି ଦେଖିପାରୁଥିବ ଗୋଟେ ଜବରଦସ୍ତ ଫଲ୍ସ। ଗେଟ୍ କ୍ରସ୍ କରୁ କରୁ ସାଙ୍ଗେ ସାଙ୍ଗେ ଅଛି, ନେକ୍ସଟ ଲେବୁଲ୍ ଗଜବ ନଜାରା। ଜୁମ୍ କରିକି ଦେଖିବାକୁ ଟ୍ରାଏ କରୁଛି ମୁଁ। ଓ ନେକ୍ସଟ ଲେବୁଲ୍ ଭାଇ, ପୋଜ୍ ଦେ ରହେ हैं, ଗଜବ। ଫାଇନାଲି ଆମେମାନେ ରୁମ୍ରେ ପହଞ୍ଚି ଯାଇଛୁ। ରୁମ୍ ମସ୍ତ ଅଛି। ମୁଁ ପରେ କେତେବେଳେ ସର୍ଟ ନେଇକି ଦେଖେଇଦେବି। ଟିକେ ଫ୍ରେଶ୍ ଅପ୍ ହେଉଛୁ ଆମେମାନେ। ବାକି ଭ୍ୟୁ ଦେଖିପାରୁଥିବ ଗଜବ ରୁମ୍ର ବାଲକୋନିରୁ। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି ଏବେ। ଇଏ କିଛି ନଜାରା ରୁମ୍ ବାଲକୋନିରୁ, ଜବରଦସ୍ତ ଆଉ ବଢ଼ିଆ ଲାଗୁଛି। ଏବେ ସାଙ୍ଗେ ସାଙ୍ଗେ ଏଇଠି ଖରା ଥିଲା, ଦେଖୁଥିବ ସାଙ୍ଗେ ସାଙ୍ଗେ ମେଘ ଆସିଗଲାଣି। ପୁରା climate changes in a second. ଏଇଠି ଗୋଟେ କ'ଣ ଟାୱାର ଫାୱାର ବି ଅଛି ଆଗରେ। ଏଇଠି କିଛି ଅଛି, ଏଇଠି କିଛି ଭ୍ୟୁ ମାନେ ଭଲ ଜଷ୍ଟେଲ ଭଳିଆ ଟାଇପ୍ର ଅଛି। ମସ୍ତ ଅଛି, ନେକ୍ସଟ ଲେଭେଲ୍। ଆଜିର କୋଡାଇକାନାଲ ଟ୍ରାଭେଲ୍ ବ୍ଲଗ୍କୁ ଏଇଠି ରଖିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ କୋଡାଇକାନାଲର କିଛି କିଛି ବ୍ୟୁଟିଫୁଲ୍ ପ୍ଲେସେସ୍ ସହିତ। ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍।